ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ସବୁ ଆସି ପହଞ୍ଚିଛି, ଯେମିତିକା ସିଲାବସକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଏବଂ ଡିଓଙ୍କ ନିକଟରେ ଦାଖଲ ହେବ ରେଜିଷ୍ଟର, ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ପ୍ରସଙ୍ଗ ବିଷୟରେ ବି ଆମେ ନିହାତି ଭାବରେ ଜାଣିବା। ଏଇ ତିନିଟା ଜିନିଷ ଅଛି। ପୁଣି ଆଗକୁ ଆହୁରି ବି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରନ୍ତୁ, ଯାହାଫଳରେ ଏମିତିଆ ବ୍ରେକିଂ ନ୍ୟୁଜ୍ ଯେତେବେଳେ ବି ମୁଁ ଛାଡ଼ିବି, ଆପଣଙ୍କ ପାଖରେ ତାହା ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଆପଣ କହିବାର ଥାଏ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ବା ଟେଲିଗ୍ରାମ ଗ୍ରୁପ୍ ସହ ଯୋଡ଼ି ରହିବା ପାଇଁ ଚାହାନ୍ତି, ତଳେ ଆମର ନମ୍ବର ସ୍କ୍ରଲ୍ ହେଉଛି, ଆପଣମାନେ ସେଠୁ ନମ୍ବର ବି ମଧ୍ୟ ଆପଣମାନେ ମେସେଜ୍ କରି ଯୋଡ଼ି ହୋଇ ରହିପାରିବେ। ବା ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହାନ୍ତି, ସୋସିଆଲ ମିଡ଼ିଆ ଗୁଡ଼ିକର ନାମ ଗୁଡ଼ିକ ସବୁ ଏଠି ଦେଇ ଦିଆଯାଇଛି ଏବଂ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଗୁଡ଼ିକ ଅଛି, ଆପଣ ସେଇଠି ଯାଇକି ଆମକୁ ଫଲୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଗୋଟେ ପରେ ଗୋଟେ ନ୍ୟୁଜ୍କୁ ଭଲ ଭାବରେ ଦେଖିବା। ଦେଖନ୍ତୁ, ଏବେକାର ସବୁଠୁ ବଡ଼ ପ୍ରଶ୍ନ, କେଉଁ ସିଲାବସରେ ପଢ଼ିବେ ପିଲା? ଭୁବନେଶ୍ୱରରୁ ଆମର ଆସିଛି ଆର୍ଟିକଲଟି 16/5ରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପଦୋନ୍ନତି ଦିଆଯାଇଛି। ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆପଣାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଇଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ 2020ରେ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ଆସିଲା, ତ ସେତେବେଳେ ଆମର କ୍ଲାସ୍ ସବୁ ଆପଣଙ୍କର ବନ୍ଦ ହେଇଗଲା, କେବଳ ଆପଣଙ୍କର ଅନଲାଇନ୍ କ୍ଲାସ୍ ହିଁ ଚାଲିଲା। ଠିକ୍ ଅଛି। ତ ଅନଲାଇନ୍ କ୍ଲାସ୍ ଯେତେବେଳେ ଚାଲିଲା, ଆମର ସିଲାବସ୍ ତାପରେ ରିଡ୍ୟୁସ୍ ହେଇଥିଲା। ଆପଣମାନେ ଜାଣିଛନ୍ତି, ସିଲାବସ୍ ରିଡ୍ୟୁସ୍ ହେଇକି ଆପଣଙ୍କର ନୂଆ ସିଲାବସ୍ ଗୋଟେ ଆସିଥିଲା ଏବଂ ଯେଉଁଥିରେ କେବଳ ଆମର ରିଡ୍ୟୁସ୍ ସିଲାବସ୍ ରହିଥିଲା। ଠିକ୍ ଅଛି। ତେବେ ଏଇ ଯେଉଁ ବର୍ଷ ପୁଣି ପିଲାଙ୍କର ଯେଉଁଟା ଆମର ପ୍ରମୋସନ୍ ହେଲା, ଗୋଟେ ପରେ ଗୋଟେ କ୍ଲାସ୍ ଆପଣଙ୍କର ପ୍ରମୋସନ୍ ହେଲା। ତ ଦେଖନ୍ତୁ, ପ୍ରମୋସନ୍ ହେଇସାରିଲା ପରେ ଆପଣଙ୍କର କେଉଁ ସିଲାବସ୍ ଅନୁସାରେ ପିଲାମାନେ ପଢ଼ିବେ? ମୂଳ ସିଲାବସ୍ ଅନୁସାରେ ଯେତିକି ବହିରେ ଅଛି, ନା ଯେଉଁ ନୂଆ ସିଲାବସ୍ ବାହାରିଥିଲା ଆପଣଙ୍କର 2020ରେ ସେଇ ସିଲାବସ୍ ଅନୁସାରେ, ନା ଆଉ କିଛି ନୂଆ ସିଲାବସ୍ ବାହାରିବ? ତ ସେ ନେଇକି ବହୁତ ଚିନ୍ତାରେ ଅଛନ୍ତି। ପିଲାମାନଙ୍କ ଶିକ୍ଷାଦାନକୁ ନେଇକି ଦ୍ୱନ୍ଦ୍ୱରେ ଅଭିଭାବକ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର ଆପଣଙ୍କର 30% ବାତିଲ ସିଲାବସ୍ ଆଧାରରେ ପିଲା ପଢ଼ିବେ? ଯେହେତୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହ ନାମଲେଖା ଜାରି ରହିଛି, ତେଣୁ ପିଲାମାନେ ଚିନ୍ତାରେ ପଡ଼ିଛନ୍ତି। ଦିନ ଗଡ଼ି ଯାଉଥିବାରୁ ପାଠପଢ଼ା କିଭଳି ଭାବେ ହେବ ବା ଆଗେଇବ, ସେ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆପଣଙ୍କର ଚିରାଚରିତ ଭାବେ ପ୍ରଥମ ବିଷୟରୁ ପାଠପଢ଼ା ଆରମ୍ଭ କରିଛନ୍ତି, ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପକୁ ଡକୁମେଣ୍ଟ ପଠାଉଛନ୍ତି। ଆଉ କେତେକ ସ୍କୁଲ କର୍ତ୍ତୃପକ୍ଷ ନୂତନ ସିଲାବସ୍ 2020-21 ଶିକ୍ଷାବର୍ଷ ସିଲାବସ୍ ଆଧାରରେ ପଢ଼ାଉଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ କରୋନା ପ୍ରକୋପ କମିବାର ସମ୍ଭାବନା କ୍ଷୀଣ, ତେଣୁ ପାଠପଢ଼ା କେବେ ସ୍ୱାଭାବିକ ହେବ ଏବଂ କେତେ ଦିନ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯିବ, ତାହା କହିହେଉନାହିଁ। ତେଣୁ 30% କମିଲା ଶିକ୍ଷାବର୍ଷ ଆଧାରରେ ଆମେ ପଢ଼ାଉଛୁ। ଯଦି ପୂର୍ଣ୍ଣାଙ୍ଗ ସିଲାବସ୍ ଅନୁଯାୟୀ ପିଲାଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ହୁଏ, ତେବେ ଆମେ ପରବର୍ତ୍ତୀ ସମୟରେ ପଢ଼ାଇବୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଆମେ ଏବେ ପରୀକ୍ଷା ଉପରେ ଅଧିକ ଫୋକସ୍ ଦେଉଛୁ। ପିଲାଙ୍କ ପରୀକ୍ଷା ଫଳ ଯେପରି ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ସହ ସେମାନେ ଉଚ୍ଚଶିକ୍ଷା କରିପାରିବେ, ସେ ନେଇ କାର୍ଯ୍ୟ ଚାଲିଛି। ଦଶମ ଶ୍ରେଣୀ ପିଲାଙ୍କୁ ବିକଳ୍ପ ମୂଲ୍ୟାୟନ ମାର୍କ ଦେବା ଲାଗି ଆମେ କାର୍ଯ୍ୟ କରୁଛୁ। CBSE ନିଷ୍ପତ୍ତି ପରେ ଆମେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଏବଂ ମାର୍କ ପ୍ରଦାନ ଲାଗି ଆମର ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ଆରମ୍ଭ ହୋଇନଥିବାରୁ ସିଲାବସ୍ କଥା ବିଚାର କରାଯାଇ ନାହିଁ। ତଥାପି ଖୁବ୍ ଶୀଘ୍ର ସିଲାବସ୍ କମିଟି ବୈଠକ ଡକାଯାଇ ନିଷ୍ପତ୍ତି ଏଥିରେ ନିଆଯିବ। ତେଣୁ ଯାହା ଆପଣଙ୍କର ସିଲାବସ୍ ନେଇକି ଖବର ଆସିଥିଲା, ଆମେ ଆପଣଙ୍କ ଆଗରେ ପରିବେଷଣ କଲୁ। ତ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି ଏବଂ ସିଲାବସ୍ରେ କ'ଣ ସବୁ ହେଉଛି ବା ଶିକ୍ଷାବର୍ଷ ଯେହେତୁ କୁହାଯାଉଛି ଯେ ଆରମ୍ଭ ହେଇନି, ତେବେ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ତେବେ ଚାଲନ୍ତୁ, ଆମେ ସେକେଣ୍ଡ ଖବର ଆଡ଼କୁ ଯିବା। ତ ଦେଖନ୍ତୁ, ସେକେଣ୍ଡ ଖବର ହେଇଛି ମେଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା, ରାଇଟ୍? ଡିଓଙ୍କ ନିକଟରେ ଦାଖଲ ହେଲା ଟେବୁଲେସନ୍ ରେଜିଷ୍ଟର। ତେବେ ଦେଖନ୍ତୁ, କଟକରୁ ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ମେଣ୍ଟର ସ୍କୁଲ ଗୁଡ଼ିକ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଛାତ୍ରଛାତ୍ରୀଙ୍କ ଟେବୁଲେସନ୍ ରେଜିଷ୍ଟର TR ଦାଖଲ କରିଛନ୍ତି। ଆଜି ଏବଂ 17 ତାରିଖ 2 ଦିନ ମଧ୍ୟରେ TR ଦାଖଲ ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ମେଣ୍ଟର ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ଦିନ ପ୍ରାୟ 50% ମେଣ୍ଟର ସ୍କୁଲ ଛାତ୍ରଛାତ୍ରୀଙ୍କ TR ଯାଞ୍ଚ କରି ଡିଓଙ୍କ ନିକଟରେ ଦାଖଲ କରିଛନ୍ତି। ଅବଶିଷ୍ଟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମର ଦାଖଲ କରିବାକୁ କୁହାଯାଇଛି। ସବୁ ମେଣ୍ଟର ସ୍କୁଲରୁ TR ମିଳିଯିବା ପରେ ସମ୍ପୃକ୍ତ ଜିଲ୍ଲାର ଡିଓମାନେ 21 ତାରିଖ ସୁଦ୍ଧା ଏହାର ଯାଞ୍ଚ ଶେଷ କରିବେ। ଏହାପରେ ମେଣ୍ଟର ସ୍କୁଲ ପକ୍ଷରୁ ଆସନ୍ତା 24ରୁ 30 ତାରିଖ ମଧ୍ୟରେ ବୋର୍ଡ଼ ୱେବସାଇଟ୍ରେ ମାର୍କ ଅପଲୋଡ଼ କରାଯିବ। ବୋର୍ଡ଼ ପକ୍ଷରୁ ଏହି ମାର୍କକୁ ଆସନ୍ତା ଜୁନ୍ 2 ତାରିଖ ସୁଦ୍ଧା ଯାଞ୍ଚ କରାଯିବ। ଏହାପରେ ଉକ୍ତ ରିପୋର୍ଟକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ମାର୍କ ପ୍ରଦାନ କରାଯାଇ ଆସନ୍ତା ଜୁନ୍ 30 ସୁଦ୍ଧା ଫଳ ପ୍ରକାଶିତ ବୋଲି ସୂଚନା ମିଳିଛି। ସୂଚନା ଥାଉ କି ଆମର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଥିଲା। ନବମ ଶ୍ରେଣୀର ବାର୍ଷିକ ଏବଂ ଷାଣ୍ମାସିକ ପରୀକ୍ଷାର 40% ଏବଂ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କରୁ 60% ଆଧାରରେ ମୂଲ୍ୟାୟନ ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଗତ ମେ 12 ତାରିଖ ଠାରୁ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ନବମ ଶ୍ରେଣୀ ବାର୍ଷିକ ଏବଂ ଷାଣ୍ମାସିକ ଓ ଦଶମ ଶ୍ରେଣୀର ତିନିଟି ପ୍ରାକ୍ଟିସ୍ ଟେଷ୍ଟର ମାର୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ପକ୍ଷରୁ ମେଣ୍ଟର ସ୍କୁଲ ନିକଟରେ ନିଜ ନିଜ ଛାତ୍ରଛାତ୍ରୀଙ୍କ ମାର୍କ ଟେବୁଲେସନ୍ ରେଜିଷ୍ଟର ଦାଖଲ କରାଯାଇଥିଲା। ଟିଆର୍ ଯାଞ୍ଚ ପାଇଁ ପ୍ରତି ମେଣ୍ଟର ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବ୍ୟତୀତ 2ରୁ 3 ଜଣ ଲେଖାଏଁ ଶିକ୍ଷକ ନିୟୋଜିତ ହୋଇଥିଲେ। ଅଧିକାଂଶ ମେଣ୍ଟର ସ୍କୁଲଗୁଡ଼ିକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ କରି ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ନିକଟରେ ଟିଆର୍ ମଧ୍ୟ ଦାଖଲ ଏଠି କରିଛନ୍ତି ବୋଲି ଲେଖା ଆସୁଛି। ତେବେ ଦେଖନ୍ତୁ, ମେଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା ଯେମିତି କୁହାଯାଉଛି ଜୁନ୍ 30 ସୁଦ୍ଧା ନିହାତି ଭାବରେ ବାହାର କରିବା ପାଇଁ ଏଠି ଲକ୍ଷ୍ୟ ରଖାଯାଇଛି। ଏଠି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି କ'ଣ ଲେଖା ଆସିଥିଲା ଯେ ଆପଣଙ୍କର ମେ 12 ତାରିଖ ଠାରୁ ଯାଞ୍ଚ ପ୍ରକ୍ରିୟା ସବୁ ଆରମ୍ଭ ହୋଇଥିଲା ଏବଂ ଟିଆର୍ ଯାଞ୍ଚ ପାଇଁ ପ୍ରତି ମେଣ୍ଟର ସ୍କୁଲରେ ପ୍ରଧାନ ଶିକ୍ଷକ ବ୍ୟତୀତ 2ରୁ 3 ଜଣ ଲେଖାଏଁ ଶିକ୍ଷକ ଏଠି ଆପଣଙ୍କର ନିୟୋଜିତ ହେଇଥିଲେ। ଏଇଠି ଯାହା ବଡ଼ ନ୍ୟୁଜ୍ ଆସୁଛି ଯେ ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶିତ ହେବ ବୋଲି ଏଠି ସୂଚନା ମିଳୁଛି ବୋଲି ଏଠି ଲେଖାଯାଇଛି। ତେବେ ଚାଲନ୍ତୁ, ଏ ତ ଥିଲା ଦ୍ୱିତୀୟ ଖବର, ଆମେ ତୃତୀୟ ଖବର ଆଡ଼କୁ ଯିବା। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି, ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ଘୋଷଣା କର। ତେବେ ଦେଖନ୍ତୁ, ଭୁବନେଶ୍ୱର ଆର୍ଟିକଲଟି ପ୍ରକାଶ ପାଇଛି 16/5ରେ। କରୋନା ସାରା ବିଶ୍ୱକୁ କବଳିତ କରିଥିବା ବେଳେ ସମସ୍ତେ ଏହାକୁ ହରାଇବାକୁ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି। ଶିକ୍ଷକମାନେ ବି କରୋନା ସଂକ୍ରମଣ ଭୟ ସତ୍ତ୍ୱେ ସେବା ଜାରି ରଖିଛନ୍ତି। ସରକାର ଏହା ଉପରେ ଧ୍ୟାନ ଦେଇ ପ୍ରାଥମିକରୁ ମାଧ୍ୟମିକ ପର୍ଯ୍ୟନ୍ତ ସବୁ ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ଏହା ଦାବି କରାଯାଇଛି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଳ ଷ୍ଟେସନରେ ପ୍ରବାସୀଙ୍କ ପଞ୍ଜୀକରଣଠୁ ଆରମ୍ଭ କରି ସୀମା ଜଗିବା, କୋଭିଡ କେୟାର ସେଣ୍ଟର ଏବଂ ପ୍ରତ୍ୟେକ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଜଗିବା, ରାସନ ବାଣ୍ଟିବା ଆଦି କାର୍ଯ୍ୟ କରୁଛନ୍ତି। ଏପରି ସ୍ଥଳରେ ସରକାର ଶିକ୍ଷକଙ୍କୁ ଅଗ୍ରାଧିକାର ଦେଉନାହାନ୍ତି। Mask, sanitiser, PPE kit, gloves ଆଦି କିଛି ପ୍ରଦାନ କରୁନାହାନ୍ତି। ଟୀକା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁନାହାନ୍ତି, ଯାହାକି ଆମମାନଙ୍କ ପ୍ରତି ଅନ୍ୟାୟ। ଏହା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ସବୁ ଶିକ୍ଷକଙ୍କୁ ଟୀକା ଦେବାର ବ୍ୟବସ୍ଥା କରିବା ସହ କରୋନା ଯୋଦ୍ଧା ଭାବେ ଘୋଷଣା କରନ୍ତୁ ବୋଲି ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ କହିଛନ୍ତି। ତେବେ ଦେଖନ୍ତୁ, ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ନିହାତି ପ୍ରାଥମିକ ଶିକ୍ଷକ ସଂଘର ଏହା ଦାବି ରହିଛି ଏବଂ ବହୁତ ହି ଭଲ ପଦକ୍ଷେପ ଯେ ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ଭାବେ ନିହାତି ଘୋଷଣା କରିବା କଥା। କାହିଁକିନା ଏମିତି କିଛି କାମ ନାହିଁ ଯେଉଁଟାକି ଶିକ୍ଷକ କରୁନାହାନ୍ତି। ସବୁ କିଛି ଡ୍ୟୁଟି ପ୍ରାୟତଃ ଶିକ୍ଷକମାନେ କରୁଛନ୍ତି। ତେଣୁ ନିହାତି ଭାବେ ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା କଥା। ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ହାଇସ୍କୁଲ ଚେହେରା ବଦଳିବ। ଯେମିତିକି ମୁଁ ଆପଣଙ୍କୁ କାଲି ମଧ୍ୟ କହିଥିଲି ଯେ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ ଏବଂ ଲାବୋରେଟୋରୀ ସୁବିଧା ରହିବ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ଏବଂ ଦେଖନ୍ତୁ, କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟ ଚିହ୍ନଟ ମଧ୍ୟ ହୋଇଛି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଚେହେରା ବଦଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ଲାଗି ରାଜ୍ୟ ସରକାର ଏଇଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଆଦିବାସୀ ତଥା ପଛୁଆ ଅଞ୍ଚଳ ଜିଲ୍ଲାଗୁଡ଼ିକର ବିଦ୍ୟାଳୟକୁ ପ୍ରାଥମିକତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ ହାଇସ୍କୁଲ ପ୍ରଥମ ପର୍ଯ୍ୟାୟରେ ଉନ୍ନତିକରଣ କାର୍ଯ୍ୟକ୍ରମ ସାମିଲ ହୋଇଥିବା ବେଳେ ଏହାର ତଳକୁ ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୋଳ, ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟ ରହିଛି। ତ୍ୱରାନ୍ୱିତ ଭିତ୍ତିରେ 2021 ଶେଷ ସୁଦ୍ଧା ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବ କୁହାଯାଇଛି। ଫଳରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 1500 ସ୍କୁଲର ବିକାଶ ଦିଗରେ ପଦକ୍ଷେପ ନିଆଯିବ। 2024-25 ସୁଦ୍ଧା ରାଜ୍ୟର ସମସ୍ତ ହାଇସ୍କୁଲଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଭିତ୍ତିଭୂମି ବିକାଶ, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ମଧ୍ୟ ଏଠି ଲକ୍ଷ୍ୟ ରଖାଯାଇଛି ଏବଂ ବହୁତ ଗୁଡ଼ିଏ ଜିନିଷ ବି ଏଠି ହେଇଛି, ଯାହାଦ୍ୱାରା କି ହାଇସ୍କୁଲ ଚେହେରା ବଦଳିବ। ତେବେ ଆଜିର ଯାହା ବି ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ଆଗରେ ପରିବେଷଣ କଲି। ପୁଣି ଦେଖା ହେବ କାଲି ଆଉ କିଛି ଲାଟେଷ୍ଟ ନ୍ୟୁଜ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।